ବାତ୍ୟା ମୋନ୍ଥାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ବାତ୍ୟାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରହିବ। ଆଜି ଏବଂ ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ସମସ୍ତ ଅଧିକାରୀ ସତର୍କ ରହିଛନ୍ତି। ଜିଲ୍ଲାର 144ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଏହି ବାତ୍ୟାର ପବନ ବେଗ ଅଧିକ ରହୁଥିବାରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ଦେଖନ୍ତୁ, ବାତ୍ୟାର ବି ଲ୍ୟାଣ୍ଡଫଲ୍ ଅଛି, ସେଟା କାକିନାଡ଼ା ପାଖରେ ଅଛି, ବଟ୍ ତାପରେ ବି ବାଲେଶ୍ୱରରେ ତାର ଇଫେକ୍ଟ ରହିବ। ଆମର ଆଜି ଅର୍ କାଲି ୟେଲୋ ୱାର୍ଣ୍ଣିଂ ଅଛି, ତାକୁ ନେଇକି ଆମେ ସମସ୍ତଙ୍କୁ ଆଲର୍ଟ କରାଇକି ରଖିଛୁ। ସବୁ ବ୍ଲକ ଅର୍ ତହସିଲଦାର ତାଙ୍କର ହେଡକ୍ୱାର୍ଟର ହିଁ ଅଛନ୍ତି। ସବୁ ଯଦି ଦରକାର ପଡ଼ିଲା, ସାଇକ୍ଲୋନ୍ ସେଣ୍ଟର ମଧ୍ୟ ବି ଆମେ ରେଡି କରିକି ରଖିଥିଲୁ, ବଟ୍ ତାର ଦରକାର ପଡ଼ିବ ନାହିଁ, ଯେତିକି ଆମର ଅନୁମାନ ଏବେ ରହୁଛି IMD prediction ଅନୁସାରେ ବି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ଅଛି, RWSS health team ସବୁ ରେଡି ଅଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯୋଉ ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ଅଲରେଡି ଆମେ କହିଦେଇଛୁ, ସମସ୍ତେ ଫେରିକି ଆସିଛନ୍ତି। ତ ଆଜ୍ ଅଫ୍ ନାଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯୋଉ ବର୍ଷାର ସମ୍ଭାବନା ଅଛି, ତାକୁ ନେଇକି ପ୍ରଶାସନ ସବୁ ପକ୍ଷରେ ରେଡି ଅଛି। ସମୁଦ୍ରକୂଳ ଅଞ୍ଚଳକୁ ଅଲରେଡି ଆମର ମାଇକିଂ ୱିକିଂ 2 ଦିନ ହେଲା ଚାଲିଛି। ତ ଆଜ୍ ଅଫ୍ ନାଉ ବାଲେଶ୍ୱରରେ ଯୋଉ ସିଚୁଏସନ୍ ଅଛି, with the help of all the administrative officers and ଏସ୍ଆର୍ସିଙ୍କର ଯୋଉ ଇନଷ୍ଟ୍ରକ୍ସନ ରହୁଛି, ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନ ଅଛି, ସେଇ ହିସାବରେ ଆମେ ଫଲୋ କରୁଛୁ।